ଏକ ଟେଲିଫିଲ୍ମ ଜରିଆରେ ପିଣ୍ଟୁ ନନ୍ଦ ଅଲିଉଡ଼ରେ ପାଦ ରଖିଥିଲେ। 1996 ବେଳକୁ କୋଇଲି ଫିଲ୍ମ ଆସିଥିଲା, ଯେଉଁଠି ତାଙ୍କର ଚରିତ୍ର, ତାଙ୍କର ଅଭିନୟକୁ ସମସ୍ତେ ପ୍ରଶଂସା କରିଥିଲେ। ପରେ ପରେ ଅନେକ ଫିଲ୍ମ ଆସିଲା। 50ରୁ ଅଧିକ ଫିଲ୍ମରେ ନିଖୁଣ ଅଭିନୟ ତାଙ୍କୁ ଘରେ ଘରେ ଗୋଟେ ନୂଆ ପରିଚିତି ଆଣିଦେଇଥିଲା। ଏବଂ କେବଳ ସେତିକି ନୁହେଁ, ଅନେକ ଆଲବମରେ ବି ତାଙ୍କୁ ଦେଖିବାକୁ ମିଳିଛି। ଏବଂ ଖାସ୍ କରିକି ତାଙ୍କର ନିଖୁଣ ଅଭିନୟକୁ କେହି ବି ଏବେ ଭୁଲି ପାରିବେ ନାହିଁ। ପ୍ରତ୍ୟେକ ଡାୟଲଗ୍ ବି ଏବେ ଲୋକଙ୍କୁ ମନେଥିବ। ଆହୁରି ଅଧିକ ଆଲୋଚନା କରିବା, ଅଲିଉଡ଼ ଅଭିନେତା ଅଖିଳ ପଟ୍ଟନାୟକ ବି ଆମ ସହିତ ଅଛନ୍ତି, ଅଧିକ ଆଲୋଚନା ତାଙ୍କ ସହିତ କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଏ ଖବର ପୁରା ଅଲିଉଡ଼ ଜଗତକୁ ନୁହେଁ, ପୁରା କଳା ଜଗତକୁ ନୁହେଁ, ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରୁଛି, ମର୍ମାହତ କରୁଛି। କେହି ବି ଗ୍ରହଣ କରିବା ମୁଡ୍ରେ ନାହାନ୍ତି। ପିଣ୍ଟୁ ନନ୍ଦ ଆଉ ନାହାନ୍ତି। 2022ରେ ରଙ୍ଗ ନମ୍ବରରେ ଯାହାଙ୍କୁ ସମସ୍ତେ ଦେଖିଥିଲେ, ଭଲ ପାଇବା ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ଆୱାର୍ଡ଼ ମିଳିଥିଲା, ଠିକ୍ ଗୋଟିଏ ବର୍ଷ ପରେ ଏମିତି ଏକ ଖବର କେହି ତ ଗ୍ରହଣ କରିପାରୁନାହାନ୍ତି।
ନମସ୍କାର। ଦେଖନ୍ତୁ, ପିଣ୍ଟୁ ଚାଲିଗଲା ଖବର ରାତି 12ଟାରେ ମୋ ପାଖରେ ପହଞ୍ଚିଲା। ଏଇଟା ଶୁଣିପାରିଲା ଭଳିଆ ଖବରଟେ ନୁହେଁ। ଭାରି କଷ୍ଟ ହେଲା, ମାନେ ରାତି ସାରା ଶୋଇନାହିଁ, ମାନେ ଅସ୍ତବ୍ୟସ୍ତ ଲାଗିଲା ଏଇଥିପାଇଁ ଯେ ପିଣ୍ଟୁ ଭଳିଆ ଗୋଟେ ଆକ୍ଟର ତିଆରି ହେବା ଭାରି କଷ୍ଟ। ବିଗତ ଦିନରେ ଯେତେ ବଡ ବଡ କଳାକାର ସବୁ ଯାଇଛନ୍ତି ଆମ ହାତ ଛାଡିକିରି, ସେମାନଙ୍କ ଭଳିଆ ଆଉ କଳାକାର ଆସୁନାହାନ୍ତି ଏବେ। ଯେକୌଣସି ରୋଲଟି ତାକୁ ଦେଇଦେଲେ ସେ ବହୁତ ସୁନ୍ଦର ଭାବରେ ନିଭାଇଥାଏ। ତେଣୁକରି ପିଣ୍ଟୁ ଏଇଭଳିଆ ମାନେ ମଣିଷଟା ବି ବହୁତ ଭଲ, ଏତେ ଭଲ ଯେ ଯୁବପିଢି ସହିତ ମିଶିଯିବା, ଯୋଉଠି ମନ ସେଇଠି ଖାଇଦବା, ଆଉ ଯିଏ ଆସିଲେ ମାନେ ସୁଟିଂ ସେଟ୍ ପୁରା ମାହୋଲ ମାନେ ଅତି ସୁନ୍ଦର ରଖିବା। ଇଏ କଳା ଗୋଟେ, ଆଉ ଗୋଟେ କଳାକାରଟେ ହେଇଯିବା ବଡ କଥା ନୁହେଁ, ତା ସାଙ୍ଗରେ ଏଇ ଯୋଉ ପାରିପାର୍ଶ୍ୱିକ ତାର ଗୁଣ ଥିଲା ତାକୁ ଝୁରୁଛୁ ଆମେ। ଆଉ ଏତେ କମ ବୟସରେ ଏମିତି ଗୋଟେ ରୋଗଟେ ଆସି ତାକୁ ନେଇକି ଚାଲିଯିବ, କାହିଁକି ମାନେ ଭାବି ହଉନି।
କିନ୍ତୁ ପଟ୍ଟନାୟକ, ଆପଣ ଜାଣିଛନ୍ତି ଅନେକ ଦର୍ଶକ ଥାନ୍ତି ଏବଂ ଅଭିନେତାମାନଙ୍କୁ ଦେଖିକି କୁହନ୍ତି ଯେ ଆଜ୍ଞା, ଆପଣଙ୍କୁ କମେଡ଼ିଆନ ହିସାବରେ ଲୋକ ଗ୍ରହଣ କରିବେ, କମେଡି କଲେ ଭଲ ଲାଗନ୍ତି ଆପଣ, ଆପଣ ଖଳନାୟକ ହେଲେ ଭଲ ଲାଗନ୍ତି, ଆପଣ ହିରୋ ହେଲେ ଭଲ ଲାଗନ୍ତି। କିନ୍ତୁ ପିଣ୍ଟୁ ନନ୍ଦ ଏଭଳି ଏକ ଅଭିନେତା ଥିଲେ, ତାଙ୍କୁ ସବୁ କ୍ୟାରେକ୍ଟର ଲୋକ ଆଦରି ନେଉଥିଲେ, ଗ୍ରହଣ କରୁଥିଲେ, ଯାହା କମ୍ କଳାକାରଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ।
ସିଏ ଗୋଟେ କଞ୍ଚା ମାଟି, ସେ ମାଟିକୁ ଯେମିତି ତିଆରି କରିଦବ ସେମିତି ହେଇଯିବ। ସେ ଏତେ ସୁନ୍ଦର ପିଲାଟି, ଏତେ ସୁନ୍ଦର ଦେଖାଯାଆନ୍ତି ଯେ ତାଙ୍କୁ ଯୋଉ ଡ୍ରେସ ପିନ୍ଧେଇଦେଲେ, ଯୋଉ ଚରିତ୍ର ଦେଇଦେଲେ, ମାନେ ସେ ଫିଟ୍ ହେଇଯାଆନ୍ତି। ଶୁଣନ୍ତୁ, ଗୋଟେ କଳାକାରକୁ ଜବରଦସ୍ତି ଜବରଦସ୍ତି ଗୋଟେ ଚରିତ୍ର ଦବା ଆଉ ଗୋଟେ ଚରିତ୍ର ହେଇକି ତା ଦେହରେ ପଶିଯିବା, ସେମିତି କଳାକାରଟେ ସିଏ। ଏତେ ସୁନ୍ଦର କଳାକାର, ମାନେ ଆପଣ କହିହବନି। ବହୁତ ଭଲ, ବହୁତ ମେଳାପି, ବହୁତ ମାନେ ମଜା ମଜଲିସ କରନ୍ତି। ଆଉ ବୋଧେ ଠାକୁରଙ୍କ ଅଛି ବହୁତ ଭଲ ଲୋକ ଯୋଉମାନେ ହେଇଯାଆନ୍ତି ତାକୁ ଭଗବାନ ଶୀଘ୍ର ନେଇଯାଆନ୍ତି। ଏଇଟା ବୋଧେ ଜଣା ପଡିଲା ଯେ ସେ ବହୁତ ଭଲ ତ, ତେଣୁ ଭଗବାନ ତାକୁ ସହିଲେନି, ଆଉ ଭଗବାନ ନେଇକି ଆମଠୁ ଛଡେଇ ନେଇଗଲେ। ଆମେ ବହୁତ କଷ୍ଟରେ ଅଛୁ। ଆମେ ବହୁତ ଚେଷ୍ଟା କରିଥିଲୁ, ମୁଁ ବି ଦିଲ୍ଲୀ ଯାଇଥିଲି ଆଉ ମୁଁ ଦେଖିକି ଆସିଥିଲି। ଏ ରୋଗ ପାଇଁ ପ୍ରଚୁର ପଇସା ଦରକାର, ତା ସହିତ ଯୋଉ ଆକ୍ସେସରି ଦରକାର, ଯେ ଯେମିତି ଲିଭର ଡୋନର ମିଳିବା ବହୁତ କଷ୍ଟ ହେଇଗଲା, ମ୍ୟାଚ୍ ହେଲାନି। ଦିଲ୍ଲୀରେ ଗୋଟେ ପ୍ରକାରର ହେଲା, ହାଇଦ୍ରାବାଦ ଆଉ ଗୋଟେ ପ୍ରକାରର ହେଲା, ଏଠୁ ଭୁବନେଶ୍ୱରକୁ ଏଇ ଯୋଉ କଷ୍ଟ ଭିତରେ ସମୟ ଚାଲିଗଲା। ପଇସାର କିଛି ଅସୁବିଧା ନଥିଲା, ପଇସା ଆସିଯାଇଥାନ୍ତା, ପଇସା ଆସି ଯାଇଥିଲା, ପଇସା ଆସି ଯାଇଥାନ୍ତା, ପଇସା ବି ଅଟକି ନଥାନ୍ତା। ଡୋନର ମିଳିବା ଭାରି କଷ୍ଟ ହେଇଗଲା।
ବିଲକୁଲ ଶ୍ରୀଯୁକ୍ତ ପଟ୍ଟନାୟକ, ସବୁ ବ୍ୟବସ୍ଥା ହେଇସାରିଥିଲା, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଆମେ ପିଣ୍ଟୁଙ୍କୁ ହରେଇ ଦେଲେ। ଆପଣଙ୍କୁ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଲେ ଆପଣ।